ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛୁ ଆମେ।
ମାନେ ବହୁତ ବହୁତ ମାସ ପରେ ଆପଣଙ୍କୁ ସ୍ୱାଗତ କରୁଛୁ।
ବାସ୍।
ଆମେ ଟିକେ କାମରେ ପୁରା କାମ ବି ଆଉ କିଛି କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେଗୁଡ଼ା ସବୁ ସରିଲା। ତ ଆଜି ଆମେ ଭାବିଥିଲୁ କରିବୁ କି ନାହିଁ, କରିବୁ କି ନାହିଁ। ତାପରେ ଆମେ କହିଲୁ ନାଇଁ ଚାଲ, ଆମେ ଗୋଟେ ଜାଗା ଆସିଛୁ ତ ସେଥିପାଇଁ କିଛି କାମ ପାଇଁ ଆସିଛୁ, ତ ଭାବିଲୁ କି ଚାଲ ଭ୍ଲଗ୍ଟା ବନେଇଦବା। ଆସୁଛୁ ଯେତେବେଳେ ମୌକାଟା କାହିଁ ଛାଡ଼ିବା ପାଇଁ ଯିବା? ଏତେ ଦୂର ଆସିଛୁ, ବ୍ଲଗ୍ ନ ବନେଇକି ଗଲେ କ'ଣ ଭଲ?
ବାସ୍, ତ ଆପଣମାନେ କିଏ କିଏ ଆମକୁ ମିସ୍ କରୁଥିଲେ, କ'ଣ କରୁଥିଲେ, କମେଣ୍ଟରେ କମେଣ୍ଟରେ ଆମକୁ ଜଣେଇବେ।
କମେଣ୍ଟରେ ଜଣେଇବେ।
ବହୁତ ଦିନ ଗ୍ୟାପ୍ ରହିଗଲା ଆମର। ଆମେମାନେ ଆସିଛୁ ହେଉଛି ଦିଲ୍ଲୀ। ତ ମୋର ଟିକେ କାମ ଥିଲା, ତ ସେଇଥିପାଇଁ ଆସିଛୁ। ଇଏ ମୁଁ ଆଉ ବାପା ମା ବି ଆସିଛନ୍ତି।
ବାପା ମା। ସେମାନେ ସେପଟ ରୁମ୍ରେ ଅଛନ୍ତି, ଆମେ ମାନେ ଏଇ ରୁମ୍ରେ ଅଛୁ।
ବାସ୍, ତ ଆମେମାନେ ଆଜି ଆପଣମାନଙ୍କୁ ଦିଲ୍ଲୀର କିଛି କିଛି ଜାଗା ଆମେ ଯେଉଁ ବୁଲିବୁ, ଆପଣମାନଙ୍କୁ ବି ଦେଖେଇବୁ କେଉଁ କେଉଁ ଜାଗା କ'ଣ ବୁଲିବୁ।
ଆମେ ଆଜି ମର୍ଣ୍ଣିଂରେ ଏଠି ଆସିକି ପହଞ୍ଚିଛୁ। ପହଞ୍ଚିକି ହୋଟେଲ ସାକେତ 27, ସେଇଠି ଏବେ ପର୍ଯ୍ୟନ୍ତ ତ ବହୁତ ଭଲ ଲାଗେ। ମୁଁ ଆପଣଙ୍କୁ ସବୁ ବୁଲେଇକି ଦେଖେଇବି, ବଟ୍ ପରେ ଦେଖେଇବି। ଏବେ ଟିକେ କାମ ଅଛି, ତ ଆମେ ଟିକେ ଜଲ୍ଦି ଜଲ୍ଦି ସେଗୁଡ଼ା ସାରିଲେ ଆମେ ଯିବୁ। ଆର ଗୋଟେ ମିଟିଂ ଅଛି ଏବେ 3 ଦିନ ପାଇଁ, ଇଏ ପୁରା ବିଜି। ତ ଯାହା ମୁଁ ଯେଉଁ ଦେଖେଇବି ଦେଖେଇବି, ଇଏ ଯେଉଁ ଟିକେ ଟିକେ ସନ୍ଧ୍ୟାରେ ଦେଖେଇବ 6ଟା ପରେ। ଆଉ ଗୋଟେ ଜିନିଷ ହେଉଛି କି ଏତେ ଦିନ ପରେ ବି ଆପଣମାନେ ଆମକୁ ଭୁଲି ନାହାନ୍ତି। ସେଇଟା ତ ଆମେ ଜାଣିଛୁ ଭୁଲି ନଥିବେ ବୋଲି, ବଟ୍ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ଆଶା କରୁଛୁ କି ଏବେ ତାଠୁ ବେଶୀ ଭଲ ପାଇବା ଦେବେ ଆଉ ଆମକୁ ଆଗକୁ ବଢ଼େଇକି ନେବେ।
ତ ଆକ୍ଚୁଆଲି ଗ୍ୟାପ୍ ଯେଉଁ ରହିଯାଇଥିଲା, ତ ସେଇଥିପାଇଁ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି। ଯଦି ଆମର ଏଇ ଭିଡ଼ିଓକୁ କିଏ ନୂଆ ଫ୍ରେଣ୍ଡ ଆମର କିଏ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରିବେ। ମୁଁ ଆପଣମାନଙ୍କୁ କହିଥିଲି ମୁଁ ଗୋଟେ କାମରେ ଆସିଛି ଦିଲ୍ଲୀ ବୋଲି। ଆକ୍ଚୁଆଲି ମୋର ଗୋଟେ ଟ୍ରେନିଂ ଥିଲା। କମ୍ପାନୀ ନାଁ ହେଉଛି ସର୍ଚ୍ଚ ଫରାରୀ। ତ ସେଇଥିରେ ମୋର ଟ୍ରେନିଂ ଥିଲା ବୋଲି ମୁଁ ଆସିଛି। ଏଇଠି ମୁଁ ଟ୍ରେନିଂ ରୁମ୍ରେ ବସିଛି ଏବେ। ମୁଁ ଏବେ ଅଫିସରୁ ବାହାରି ଯାଇଛି। ବାହାରିକି ଏବେ ଆମେ ଟିକେ ବାହାରକୁ ବୁଲିବାକୁ ଯାଉଛୁ।
लेडीज जानते हैं क्या बेस्ट बस नहीं निकालो, फिर आपको बैटरी चार्ज करना है, वापस चल के जाना है। नहीं।
ଆମେମାନେ ଏବେ ଗୋଟେ ରିଲେଟିଭ୍ ଘରକୁ ଯାଇଥିଲୁ, ତ ସେଠୁ ଆମେ ଫେରୁଛୁ। ତ ମା ଆଉ ଦିଦି ସେପଟେ ବସିଛନ୍ତି, ତ ଆମେ ଏକା ସାଙ୍ଗରେ ଫେରୁଛୁ ମେଟ୍ରୋରେ ଏବେ। ମର୍ଣ୍ଣିଂ। ଆଜି ମୋର ଟ୍ରେନିଂର ସେକେଣ୍ଡ ଡେ। ମୁଁ ଆଜି ରେଡ଼ି ହେଇଯାଇଛି, ଗାଧେଇ ପାଧେଇକି ରେଡ଼ି ହେଇଯାଇଛି ଆଉ ଏବେ ବାହାରୁଛି। ଏମାନେ ବି ଗାଧେଇ ପାଧେଇକି ବ୍ରେକଫାଷ୍ଟ କରିକି ବ୍ଲାଙ୍କେଟ୍ ଭିତରେ ପଶିଛନ୍ତି। ବ୍ରେକଫାଷ୍ଟ କରିକି ଏବେ ଆମେମାନେ ବାହାରିକି ପଳେଇ ଆସିଛୁ ଆଉ ମୁଁ ଏବେ ଯାଉଛି। ଆଜି ଲାଷ୍ଟ ଟ୍ରେନିଂ ଡେ ଅଛି। 3 ଦିନର ଥିଲା ଯେ 2 ଦିନ ଆଜି ହେବ। ତ ଠିକ୍ ଅଛି, ମୁଁ ଚାଲିଲି। ତ ମୁଁ ଏବେ ଆସିଯାଇଛି, ଅଫିସରେ ପହଞ୍ଚି ଯାଇଛି। ଏବେ ଆମର ଟ୍ରେନିଂ ଷ୍ଟାର୍ଟ ହେବ। ତ ଟ୍ରେନିଂ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ତ ମୋର ଏବେ ଟ୍ରେନିଂ ସରିଗଲା ଆଉ ମୁଁ ଏବେ ଯାଉଛି। ମୋର ଆଜି ଲାଷ୍ଟ ଡେ ଥିଲା ଟ୍ରେନିଂର। 3 ଦିନ ହେବାର ଥିଲା, କହିଥିଲି 3 ଦିନ ହେବାର ଥିଲା, କିନ୍ତୁ 2 ଦିନ ହେଲା। ତ ମୁଁ ଯାଉଛି ଏବେ ବାହାରିକି ରୁମ୍କୁ।